ମୟୂରଭଞ୍ଜର ଅତି ପୁରାତନ ପାରମ୍ପରିକ ଖାଦ୍ୟ ନାଲି କାଇ ଚଟଣୀକୁ ଜିଆଇ ଟ୍ୟାଗ୍ ମିଳିବାର ପଥ ପରିଷ୍କାର ସରିଛି। ଆଉ ମାତ୍ର 90 ଦିନର ଅପେକ୍ଷା। ମୟୂରଭଞ୍ଜର ଆଦିବାସୀ ଜନଜାତିମାନଙ୍କର ଏହି ପ୍ରମୁଖ ଖାଦ୍ୟକୁ ଶିମିଳିପାଳର ନାଲି କାଇ ଚଟଣୀକୁ ମିଳିବାକୁ ଯାଉଛି ବିଶ୍ୱସ୍ତରର ପରିଚୟ। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବେ ଶେଷ ପର୍ଯ୍ୟାୟରେ ଜିଆଇ ଟ୍ୟାଗ୍ ମିଳିବାର ପ୍ରକ୍ରିୟା ଆରମ୍ଭ ହୋଇଛି। 2020 ମସିହା ମାର୍ଚ୍ଚ ମାସରେ ମୟୂରଭଞ୍ଜର କାଇ ସୋସାଇଟିର ପ୍ରତିଷ୍ଠାତା ଇଞ୍ଜିନିୟର ନୟାଧର ପଢ଼ିଆଲ ପ୍ରଥମେ ନାଲି ପିମ୍ପୁଡ଼ିର ଗବେଷଣା ଆରମ୍ଭ କରିଥିଲେ ଓ ପରେ ଓୟୁଏଟି ଭୁବନେଶ୍ୱରରେ କାଇ ସୋସାଇଟିର ଗବେଷକ ନୟାଧର ପଢ଼ିଆଲ ସହିତ 6 ଜଣିଆ ସଦସ୍ୟ ସହିତ ଚେନ୍ନାଇ ବୈଜ୍ଞାନିକମାନଙ୍କ ସହିତ ଆଲୋଚନା ପରେ କିଛି କାଗଜପତ୍ର ସହିତ କାଇ ଚଟଣୀକୁ ନେଇ ପରୀକ୍ଷା କରାଯାଇଥିଲା। ସେପଟେ 2023 ଜାନୁଆରୀ 18 ତାରିଖରେ ଲୋଗୋ ପଠାଯାଇଥିଲା। ଗତକାଲି କେନ୍ଦ୍ର ସରକାରଙ୍କ ସଦ୍ୟ ପ୍ରକାଶିତ ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ ଜର୍ନାଲର 52 ନମ୍ବର ପୃଷ୍ଠାରେ ବିସ୍ତୃତ ଭାବରେ ଏହାର ବିବରଣୀ ପ୍ରକାଶ ପାଇଛି। ଏଭଳି ଏକ ଔଷଧୀୟ ଖାଦ୍ୟକୁ ଜିଆଇ ଟ୍ୟାଗ୍ ମିଳିଲେ ଏହା ମୟୂରଭଞ୍ଜ ଓ ଶିମିଳିପାଳ ଖାଦ୍ୟ ସହିତ ଏହାକୁ ଔଷଧ ଭାବେ ମଧ୍ୟ ବ୍ୟବହାର କରାଯାଇପାରିବ ବୋଲି ଉଲ୍ଲେଖ ରହିଛି।
Doctor Deepak Kumar Mohanty, senior scientist and head, କୃଷି ବିଜ୍ଞାନ କେନ୍ଦ୍ର ଯଶୀପୁରରେ ଅଛି। ଆମକୁ ଆସିଲା, ଆମର ଓୟୁଏଟି ତରଫରୁ ନିର୍ଦ୍ଦେଶ ଆସିଲା ଯେ କିଛି ନିଜର ଲୋକାଲ ପ୍ରଡ଼କ୍ଟ କିଛି ଆଇଡେଣ୍ଟିଫାଇ କରିବା ପାଇଁ। ସେଇ ଆଇଡେଣ୍ଟିଫିକେସନ୍ ଭିତରେ ଆମେ ଆମର ଯେଉଁ କାଇ ଚଟଣୀକୁ ହିଁ ପ୍ରଥମେ ଚେଷ୍ଟା କରିଥିଲୁ ଯେ ତାକୁ କେମିତି ଆମେ ଜିଆଇର ମାନ୍ୟତା ଦେବା। ସେଟା ହେଲା 7/12/2020। ତେଣୁ ସେଇ 7/12/2020 ଦିନ ଆମେ ତାକୁ ଆପ୍ଲିକେସନ୍ ଦେଇଥିଲୁ ଜିଆଇ ମାନ୍ୟତା ପାଇଁ। ଆମର ଭୁବନେଶ୍ୱରରେ ତାଙ୍କର ଚେନ୍ନାଇ ଜିଆଇ ରେଜିଷ୍ଟ୍ରିରୁ ସେମାନେ ଆସିଥିଲେ, ତାଙ୍କର ଅଫିସିଆଲ। ସେଠି ମୁଁ ପ୍ରେଜେଣ୍ଟ କରିଥିଲି ଆମର ଏଇ ଯେଉଁ କାଇ ଚଟଣୀର ଡିଟେଲ୍ସ, ଆପ୍ଲିକେସନ୍ ପ୍ରୋସିଡ଼ିଓର, ତାର ଯାହା ଯାହା ବି ଅଛି ପ୍ରୋସିଡ଼ିଓର, ତାକୁ ମୁଁ ସେଠି ପ୍ରେଜେଣ୍ଟ କରିଥିଲି ଏବଂ ସେମାନେ ଆମର ସବୁ ଅରିଜିନାଲ ଡକୁମେଣ୍ଟସ୍ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ମଧ୍ୟ ସେମାନେ ତଦାରଖ କରିଥିଲେ। ଆମକୁ 2.5 ବର୍ଷ ଲାଗିଗଲା ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ ପହଞ୍ଚିବା ପାଇଁ ହେଲେ। ବର୍ତ୍ତମାନ ତାଙ୍କର ଯେଉଁ ଜର୍ନାଲରେ ତ ପବ୍ଲିଶ ହେଇସାରିଛି ଜିଆଇ ଜର୍ନାଲରେ ଏବଂ ଆଉ 3 ମାସ, ମିନିମମ୍ 3 ମାସ, ମ୍ୟାକ୍ସିମମ୍ 4 ମାସ ଭିତରେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ଶିମିଳିପାଳ କାଇ ଚଟଣୀକୁ ଜିଆଇ ଟ୍ୟାଗ ପାଇବୁ।
ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ନାଲି ଗାଈ ବସା ବାନ୍ଧିଥାନ୍ତି। ଅତି ସାବଧାନର ସହିତ ଜଙ୍ଗଲରୁ ଆଣିବା ପରେ ଅଦା, ରସୁଣ, ଧନୁଆ ଲଙ୍କା, ତେନ୍ତୁଳି ମିଶାଇ ବାଟିବା ପରେ ଖାଦ୍ୟ ରୂପେ ଏହାକୁ ବ୍ୟବହାର କରିଥାନ୍ତି। ଘରର ଛୋଟ ଶିଶୁ ପାଖରୁ ବୃଦ୍ଧ ପର୍ଯ୍ୟନ୍ତ ବ୍ୟବହାର କରିଥାନ୍ତି। ତେବେ ସମସ୍ତ ପଥ ପରିଷ୍କାର ଥିବାରୁ ଖୁବ୍ ଶୀଘ୍ର ଶିମିଳିପାଳ ନାଲି କାଇ ଚଟଣୀକୁ ମିଳିବ ଜିଆଇ ଟ୍ୟାଗ୍। ଏନେଇ ବାରିପଦାରେ ଶିମିଳିପାଳ କାଇ ଚଟଣୀ ସୋସାଇଟି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କାଇ ସୋସାଇଟି ମୁଖ୍ୟ ଏବଂ ସାଇଣ୍ଟିଷ୍ଟ।
ବହୁତ ବେନିଫିଟ୍। ଜିଆଇ ଟ୍ୟାଗ ଗୋଟେ ପାଇବାଟା ଏମିତିରେ ତ ଗୋଟେ ଏଟା ସ୍ୱୀକୃତି ଦିଆହେଲା ଯେ ମୟୂରଭଞ୍ଜ ଆଦିମ କାଳରୁ, ବହୁତ ଦିନରୁ, ପୁରା କାଳରୁ ଏଟା ୟୁଜ୍ ହେଇପାରୁଛି। ଏଟା ଗୋଟେ ମୂଳ ଭିତ୍ତି। ଆମର ଜନଜାତି ଭାଇ ଭଉଣୀମାନଙ୍କର ଏଟା ଗୋଟେ ମୁଖ୍ୟ ଖାଦ୍ୟ ଥିଲା ଏବଂ ଅନ୍ୟମାନେ ମଧ୍ୟ ଖାଉଛନ୍ତି, ବିଭିନ୍ନ ଔଷଧ ରୂପେ ବ୍ୟବହାର କରୁଛନ୍ତି ଏବଂ ଯେଉଁଟାକି ଔଷଧି ଭଳିଆ ତାଙ୍କର କାମ କରୁଛି। ବହୁତ ବିନା ଖର୍ଚ୍ଚରେ ଲୋକ ତାଙ୍କର ନିଜର ଇମ୍ୟୁନିଟି ପାୱାର ବି ବଢ଼େଇ, ପ୍ରତିଷେଧକ ଶକ୍ତି ବଢ଼େଇ ପାରୁଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ ଯାହାର ସ୍ୱୀକୃତି ପାଇପାରିଛି ଏବଂ ଏଇ ସ୍ୱୀକୃତି ପାଇପାରିବା ଦ୍ୱାରା ଏହାର ଅଧିକରୁ ଅଧିକ ଏହାର ଗବେଷଣା ହେଇପାରିବ। ୟାକୁ କିପରି, ଏଇ ଯେଉଁ ଖାଦ୍ୟ ସାମଗ୍ରୀର କିପରି ଉନ୍ନତିକରଣ କରାଯାଇପାରିବ, ବିଭିନ୍ନ ହାଇଜେନିକ୍ ଉପାୟରେ ତାର ପ୍ରିଜର୍ଭ କରାଯାଇପାରିବ, ତାର ପ୍ୟାକେଜିଂ କରାଯାଇପାରିବ, ତା ଉପରେ କାମ ହେବ ଏବଂ ତାର ନ୍ୟୁଟ୍ରିଏଣ୍ଟ କାପାସିଟି କେମିତି ବଢ଼ା ହେଇପାରିବ, ତା ଉପରେ ମଧ୍ୟ ଅଧିକ ଗବେଷଣା ହେଇପାରିବ।
ଆମେ ଆମର ଯାହା ଏକ୍ସପିରିଏନ୍ସ, ଯାହା ଆମର ଯେଉଁ ସ୍ତର ଦେଇକି ଆମେ ଯାଇଛୁ, ମାନେ ଚେନ୍ନାଇ ଆଉ ଓୟୁଏଟି ଇଏ ସାଙ୍ଗରେ, ଯେ ଏଇଟା ଆମର ମେଜର ଜିନିଷଟା ଆମେ ସବୁ କ୍ୱାଲିଫାଇ କରିଯାଇଛୁ। ଆଉ ଅବଜେକ୍ସନ୍ ହେବାର ସେମିତି କିଛି ନାହିଁ। ଏଣୁ ଆମେ ଆଶା କରୁଛୁ ସର୍ଟଲି ଆମେ ଏଟାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଆମେ ପାଇଯିବୁ। ଏବଂ ଆମର ଯେଉଁଟା ଗୋଟେ ଦୀର୍ଘ ଦିନରୁ ଯେଉଁଟା ମାନେ କାହିଁ କେଉଁ କାଳରୁ ଆମର ଯେଉଁ ମୟୂରଭଞ୍ଜର ଗୋଟେ ସ୍ୱତନ୍ତ୍ର ଥିଲା କାଇ ଚଟଣି, ଏଇଟା ଖାଲି ଖାଦ୍ୟ ନୁହଁ, ଏଇଟା ମଧ୍ୟ ମେଡ଼ିସିନ। ଏହାଦ୍ୱାରା ବହୁତ ଗରିବ, ଅତି ଗରିବରୁ ଧନୀ ଲୋକ ମଧ୍ୟ, ଅତି ଗରିବରୁ ଧନୀ ଲୋକ ମଧ୍ୟ ୟାକୁ ଖାଇକି ତାଙ୍କର ହେଲ୍ଥକୁ ସେମାନେ ଠିକ୍ କରିକି ରଖନ୍ତି ଏବଂ ମାନେ ଯେକୌଣସି ରୋଗ ବୈରାଗରୁ ଏମାନେ ମୁକ୍ତି ପାଆନ୍ତି। ଏବଂ ଯେଉଁଟା ପାଇଁ ଆମର ଟ୍ରାଇବାଲ ହେଲ୍ଥ, ଟ୍ରାଇବାଲ ପିପଲ୍ ମାନେ ଦେଖେ, ଅନ୍ୟ ପିପଲ୍ ମାନଙ୍କ ଅପେକ୍ଷା ସେମାନେ ଜେନେରାଲି ସେମାନେ ଶାରୀରିକ ହିସାବରେ ସୁସ୍ଥ ଏବଂ ମାନେ ସବଳ। ଏବଂ ଆମେ ଯାହା ବି ଷ୍ଟଡ଼ି କରିଛୁ, ଆମର ଯାହା ଏକ୍ସପିରିଏନ୍ସ ଅଛି, ଏ ଯେଉଁ କାଇ ଚଟଣି ହିଁ ଆପଣ ଯଦି 5-7 ଦିନ ଖାଇଦେବେ, ଆପଣ ନିଜେ ହିଁ ଜାଣିପାରିବେ ଆପଣଙ୍କର ବଡ଼ିରେ କେତେ ଇମ୍ୟୁନ୍ ବଢ଼ିଗଲା, କେତେ ଏନର୍ଜି ବଢ଼ିଗଲା, କେତେ ଆପଣ ନିଜକୁ ସୁସ୍ଥ ଫିଲ୍ କଲେ।
କୌଣସି ଡାକ୍ତର କିମ୍ବା କୌଣସି ଫିଜିସିଆନ ମାନଙ୍କର ଆଡ଼ଭାଇସ୍ ନେବା ଦରକାର ନାହିଁ, ଆପଣ ନିଜେ ନିଜେ ହିଁ ଜାଣିପାରିବେ ସବୁ ଜିନିଷ। ଆଗାମୀ ଦିନରେ ତ ବହୁତ ନାଁ କରିବ। ବର୍ତ୍ତମାନ ବି ତ ଆମର ବର୍ତ୍ତମାନ ଦେଖନ୍ତୁ, ଗାଁ ମାନଙ୍କରେ ଏଇ ଯେଉଁ କାଇ ଆପଣମାନେ ଯେଉଁ ନ୍ୟୁଜ୍ କଲେ, ତାପରେ ଆଗରୁ ଯେଉଁଟା ଆମର ଯେତିକି କ୍ୱାଣ୍ଟିଟି କାଇ 10 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ସେତିକି କାଇର ଦାମ ହେଇଗଲାଣି 50 ଟଙ୍କା, 60 ଟଙ୍କା। ତେଣୁ ଦିନକୁ ଦିନ ୟାର ଚାହିଦା ବଢ଼ୁଛି ଏବଂ ୟାର ଇନକମ୍ ସୋର୍ସ, ଲୋକମାନେ ୟା ମାଧ୍ୟମରେ ଇନକମ୍ ସୋର୍ସ ପାଉଛନ୍ତି। ସବୁଠୁ ଖୁସିର ବିଷୟ କ'ଣ ନା, ମୟୂରଭଞ୍ଜର ଯେଉଁମାନେ ଅତି ଗରିବ ଲୋକ ଥିଲେ, ସେମାନଙ୍କ ପାଖକୁ ଦୁଇ ପଇସା ଯାଉଛି ୟା ମାଧ୍ୟମରେ। ଏବଂ ସେମାନେ ମଧ୍ୟ ଆଜିକା ଦିନରେ କ'ଣ କରୁଛନ୍ତି ନା, କାଇକୁ ବର୍ତ୍ତମାନ ହାରଭେଷ୍ଟିଂ କରୁଛନ୍ତି, ଚାଷ କରୁଛନ୍ତି। ସେମାନେ ଆଉ ଗଛପତ୍ର କାଟୁନାହାନ୍ତି। ଇଏ ଗୋଟେ ଭଲ ବେନିଫିଟ୍।
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ନ୍ୟୁଜ୍।